ଆଜି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ତାଙ୍କ ପାଦପଦ୍ମରେ ମୁଁ ଏତିକି ବିନତି କରୁଛି ଯେ ତାଙ୍କର ରୁକୁଣା ରଥ ଭଳି ଭୁବନେଶ୍ୱର ବିକାଶର ରଥକୁ ସେ ଗଡ଼େଇ ନିଅନ୍ତୁ ଏବଂ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ, ଭୁବନେଶ୍ୱରବାସୀଙ୍କ ଜୀବନ ସୁଖମୟ ହେଉ। ପ୍ରଥମତଃ ମୁଁ ସମସ୍ତ ନବନିର୍ବାଚିତ କର୍ପୋରେଟରମାନଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀ, କମିଶନରଙ୍କ ଠାରୁ ନେଇକି ପ୍ରତ୍ୟେକ କର୍ମଚାରୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣେଇବି ଏବଂ ସମସ୍ତଙ୍କ ସହଯୋଗ କାମନା କରିବି। ସମସ୍ତଙ୍କ ସହଯୋଗରେ ମେୟର, 67 କର୍ପୋରେଟର ଏବଂ ସମସ୍ତ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ସମସ୍ତେ ଆମେ ମିଳିତ ଭାବରେ ଆମକୁ ଯେଉଁ ଆଶୀର୍ବାଦ ଭୁବନେଶ୍ୱରବାସୀ ଦେଇଛନ୍ତି, ଯେଉଁ ଆଶା ଓ ଭରସା ସ୍ଥାପନ କରିଛନ୍ତି, ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ତାଙ୍କର ଯେଉଁ ଆଶା ଭରସା ରହିଛି, ଆମେ ସମସ୍ତେ ସମନ୍ୱିତ ଭାବରେ ମିଳିତ ହୋଇ ତିନି ବିଧାୟକ ଭୁବନେଶ୍ୱରର ସମସ୍ତଙ୍କ ସହଯୋଗ ରହିଛି, ଆମେ ସମସ୍ତେ ସମନ୍ୱିତ ଭାବରେ ଭୁବନେଶ୍ୱରର ବିକାଶ କରିବୁ ଏବଂ ଡୋର ଷ୍ଟେପ୍ରେ ଭୁବନେଶ୍ୱରର ପ୍ରତ୍ୟେକ ଲୋକ ଆମ ପରିବାର, ତାଙ୍କ ଡୋର ଷ୍ଟେପ୍ରେ ସେବା ଯୋଗାଇବୁ। ଯେଉଁ ଭିଜନ ନେଇକି ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ପ୍ରତିଜ୍ଞା କରିଥିଲୁ ଲୋକଙ୍କ ପାଖରେ, ଯାହା ଭରସାରେ ଲୋକମାନଙ୍କର ଆଶୀର୍ବାଦ ଆମକୁ ମିଳିଛି ଭୁବନେଶ୍ୱରବାସୀଙ୍କର, ସେ କଥାକୁ ପୁଣି ଥରେ ଦୋହରାଉଛୁ ଯେ ଭୁବନେଶ୍ୱରବାସୀଙ୍କର ସେବା ହେଉଛି ଆମର ମାନେ ପ୍ରଥମ ଦାୟିତ୍ୱ। ଭୁବନେଶ୍ୱରକୁ ଆପଣ ଜାଣିଛନ୍ତି, ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଭାବରେ ପରିଚିତ। ତାର ଯେଉଁ ଇତିହାସ ରହିଛି ଅତ୍ୟନ୍ତ ଗୌରବାନ୍ୱିତ। ଆପଣ ଯଦି ଦେଖିବେ, ଯେଉଁ ଐର ଖାରବେଳଙ୍କର ଇଏ ସାମ୍ରାଜ୍ୟର ଅଂଶବିଶେଷ ହେଉଛି ଭୁବନେଶ୍ୱର। ଏଇ ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଯେଉଁ ଇତିହାସର ଯେଉଁ ପୃଷ୍ଠଭୂମି ରହିଛି, ଗୌରବାନ୍ୱିତ ପୃଷ୍ଠଭୂମି ରହିଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ 2 ଦଶନ୍ଧି ଧରି ତାଙ୍କ ଯେଉଁ ସରକାର ରହିଛି, ସେ ସରକାରର ଯେଉଁ ବିଭିନ୍ନ ଯୋଜନା ରହିଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟ ରହିଛି, ତାଙ୍କର ଯେଉଁ ଭିଜନ ରହିଛି ଯେ ଭୁବନେଶ୍ୱରକୁ ଏକ ନମ୍ବର ରାଜ୍ୟରେ ପରିଣତ, ଏକ ନମ୍ବର ସହରରେ ପରିଣତ କରିବା, ସେଥିରେ ଆଜି ଭୁବନେଶ୍ୱର ଗୋଟେ ଆପଣ ଦେଖିବେ ଗୋଟେ ଅଦ୍ଭୁତ ସମନ୍ୱୟ ଘଟିଛି। ଭୁବନେଶ୍ୱରର ଗୋଟେ ତାର ଇତିହାସ, ଗୌରବମୟ ଇତିହାସ ଏବଂ ଗୋଟେ ମଡର୍ଣ୍ଣ ସିଟିରେ ଆଜି ପରିଣତ ହେଇଛି, ସ୍ମାର୍ଟ ସିଟି ନମ୍ବର 1 ମଧ୍ୟ ପରିଣତ ହେଇଛି। ତାକୁ ଆହୁରି ବିକାଶର ଧାରାକୁ ବଜାୟ ରଖିବା, ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ବିକାଶମୂଳକ କାର୍ଯ୍ୟ ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ଏବଂ ଏଇ ଯେଉଁ ସ୍ମାର୍ଟ ସିଟି ନମ୍ବର 1କୁ ବଜାଇ ରଖିବା ପାଇଁ ଆମେ ସମସ୍ତେ ସମନ୍ୱିତ ଭାବରେ ଚେଷ୍ଟା କରିବୁ। ସେଥିପାଇଁ ପୁଣି ଥରେ ହାତ ଯୋଡ଼ିକି ଭୁବନେଶ୍ୱରବାସୀଙ୍କ ସହଯୋଗ ଆଶୀର୍ବାଦ ଭିକ୍ଷା କରୁଛୁ। ତାଙ୍କର ଯେଉଁ ସହଯୋଗ ଆଶୀର୍ବାଦ ଆମକୁ ମିଳିଥିଲା ଆଜି ଏଠି ପହଞ୍ଚିବା ପାଇଁ, ସେଇଭଳି ତାଙ୍କର ଆଶୀର୍ବାଦର ହାତ ଆମ ଉପରେ ରହୁ, ସହଯୋଗର ହାତ ସେ ବଢ଼େଇ ଦିଅନ୍ତୁ। ତାଙ୍କୁ ସମସ୍ତଙ୍କୁ ନେଇକି ଆମେ ଚାଲିବୁ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱର ବିଶ୍ୱସ୍ତରୀୟ ହେବ, ଭୁବନେଶ୍ୱରକୁ ନେଇକି ଆମେ ସମସ୍ତେ ଗର୍ବ କରିବା। ଏବଂ ଭୁବନେଶ୍ୱର ଆଜି ଆପଣ ଦେଖିବେ ଯେଉଁଭଳି ଭାବରେ ସ୍ପୋର୍ଟସ ହବ୍ ହେଇଛି, ଯେଉଁଭଳି ଭାବରେ ଆଜି ହେଲ୍ଥ ହଉ ବା ଏଜୁକେସନ୍ ହଉ, ଆମର ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଭୁବନେଶ୍ୱରକୁ ଅପ୍ଟ କରୁଛନ୍ତି, ଏଇଠି ଆସିକି ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଏଇଠି ଆସିକି ସେ ଶିକ୍ଷା ମଧ୍ୟ ନେଉଛନ୍ତି। ତେଣୁ ଏଇ ଯେଉଁ ସ୍ତରକୁ ଆହୁରି ଆଗକୁ ନେବା ଏବଂ ବିଶ୍ୱ ଦରବାରରେ ଆହୁରି ପରିଚିତ କରିବା ହେଉଛି ଆମ ସମସ୍ତଙ୍କ ଲକ୍ଷ୍ୟ। ଆପଣ ସମସ୍ତଙ୍କର ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ରହିଛି ସବୁବେଳେ, ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତେଣୁ ଆପଣମାନଙ୍କର ଏଇ ଯେଉଁ ସହଯୋଗ ଆହୁରି ଆଗକୁ ରହୁ, ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବା ଯେ ଭୁବନେଶ୍ୱରକୁ କ୍ଲିନ୍ ଆଉ ଗ୍ରୀନ୍ ସିଟିରେ ପରିଣତ କରିବା ଏବଂ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବା।
ମ୍ୟାଡ଼ାମ, ଡେପୁଟି ମେୟର କିଏ ହେବ ସେ ନେଇ ଚର୍ଚ୍ଚା ହଉଛି, ଆପଣଙ୍କୁ କେମିତି ଡେପୁଟି ମେୟର ଦରକାର?
ଦେଖନ୍ତୁ, ଡେପୁଟି ମେୟର କର୍ପୋରେଟର ମାନେ ଚୁଜ୍ କରିବେ, ତେଣୁ ଚାଲିଛି, ଏବେ ପ୍ରକ୍ରିୟା ଚାଲିଛି, ଆପଣ ଅଳ୍ପ ସମୟ ଧୈର୍ଯ୍ୟ ଧରନ୍ତୁ।
ଜଣେ ସାଧାରଣ ଲୋକ, ସାଧାରଣ ପରିବାରରୁ ଆସିଥିବା ଲୋକ ହେଇପାରିବ?
ଆମେ ସମସ୍ତେ ହେଉଛୁ ସାଧାରଣ ପରିବାରର। ଆମେ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଲୋକମାନେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଭରସା କରିଛନ୍ତି। ଆମର ସମସ୍ତଙ୍କର ଦାୟିତ୍ୱ, 67 କର୍ପୋରେଟର, ମେୟର, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କର ସେ ଭରସାକୁ ରଖିବା ଏବଂ ତାଙ୍କ ପିପୁଲ୍ସ ମେୟର ଏବଂ ପିପୁଲ୍ସ କର୍ପୋରେଟର ଭାବରେ କାମ କରିବା, ଡୋର ଷ୍ଟେପ୍ରେ ସେବା ପହଞ୍ଚାଇବା ଏବଂ ସରକାରଙ୍କ ବିକାଶୋନ୍ମୁଖୀ କାର୍ଯ୍ୟ ଯାହା ରହିଛି ତାକୁ ଆଗକୁ ତ୍ୱରାନ୍ୱିତ କରିବା, ନୂଆ ସ୍କିମ୍ କରିବା ଆଉ ଯାହା ଆଗକୁ ନେବା ପାଇଁ। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ଭୁବନେଶ୍ୱର ହେଉଛି ସମସ୍ତଙ୍କର, ଏଠି ସମସ୍ତଙ୍କ ସହଯୋଗ ଦରକାର। ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦର ହାତ ଆମ ଉପରେ ରହୁ ଯେଉଁଭଳି ରହିଛି। ଆମେ ନିଶ୍ଚିତ ଭାବରେ ସମସ୍ତେ ପ୍ରତିଜ୍ଞା କରୁଛୁ ଲୋକମାନଙ୍କର ସେବା କରିବୁ। ଡୋର ଷ୍ଟେପରେ ଲାଷ୍ଟ ମ୍ୟାନ୍ କନେକ୍ଟିଭିଟି ରହିବ ଯେ ସବା ଶେଷରେ ଥିବା ଲୋକଟି ପାଖରେ ଆମେ ସରକାରଙ୍କ ସମସ୍ତ ସୁଫଳ, ଯୋଉ ଯୋଜନା ରହିଛି ତାର ସୁଫଳ ପହଞ୍ଚେଇବୁ।
ବିରୋଧୀ ଦଳ କର୍ପୋରେଟର ନେଇ କେମିତି କାମ କରିବେ?
ସେଠି ବିରୋଧୀ ଦଳ ଆଉ କୋଉ ଦଳ କିଛି ନାହିଁ, ସମସ୍ତେ ହେଉଛନ୍ତି କର୍ପୋରେଟର। ଆମେ ସମସ୍ତଙ୍କୁ ନେଇକି ଚାଲିବୁ ଆଉ ସମସ୍ତଙ୍କ ସହଯୋଗ ଦରକାର।
ପ୍ରଥମ ଟାସ୍କ କଣ ରହିବ କର୍ପୋରେଟର ମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଆମେ କହିଲି ବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଆପଣ ଯୋଉ ଷ୍ଟେଜରେ ଦେଖନ୍ତୁ ନା କାହିଁ, ଆମର ସେବା, ଆମର ଲୋକମାନଙ୍କର ସେବା କରିବା ହେଉଛି ଆମର ମାନେ ପ୍ରଥମ ଧର୍ମ।
ଏବଂ ଦ୍ୱିତୀୟ କଥା ହେଉଛି ଭୁବନେଶ୍ୱରକୁ କିଭଳି ଭାବରେ ବିଶ୍ୱସ୍ତରୀୟ କରାଯିବ, ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ନେଇଛନ୍ତି ଆଉ କାର୍ଯ୍ୟକ୍ରମ ଚାଲୁ ରହିଛି ତାକୁ ତ୍ୱରାନ୍ୱିତ କରିବା, ଆଉ ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ ଆରମ୍ଭ ହୋଇନି ତାକୁ କିପରି ଜଲ୍ଦି ଆରମ୍ଭ କରିବା, ଇଏ ହେଉଛି ଆମର ଦାୟିତ୍ୱ। ଏବଂ ସବା ଶେଷରେ ଥିବା ବ୍ୟକ୍ତିଟି ପାଖରେ ପହଞ୍ଚିବା ହେଉଛି ଆମ ଦାୟିତ୍ୱ। ସୁଖରେ ଦୁଃଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କୁହନ୍ତି ଯେ ଓଡ଼ିଶା ହେଉଛନ୍ତି ତାଙ୍କ ପରିବାର, 4.5 କୋଟି ଲୋକ ହେଉଛନ୍ତି ତାଙ୍କ ପରିବାର, ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ। ଭୁବନେଶ୍ୱରର 11.5 ଲକ୍ଷ ଲୋକ ହେଉଛନ୍ତି ଆମ ପରିବାର। ତେଣୁ ସବୁ ପରିବାରର ଲୋକଙ୍କର ଦାୟିତ୍ୱ ବୁଝିବା ଆମର କର୍ତ୍ତବ୍ୟ। ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆମେ ତାଙ୍କ ପାଖରେ ଛିଡ଼ା ହେବୁ, ତାଙ୍କ ସହିତ ରହିବୁ, ତାଙ୍କ ସେବା କରିବୁ। ଏଇଟା ହେଉଛି ଆମର।